ଭାଙ୍ଗିବା। ହଁ, ହଉ ହଉ, ଭାଙ୍ଗିଲା ତ ଆଉ ତମ ମାଂସ ଭାଙ୍ଗିଲା ତ।
ହଁ, ଯାଉ, ବାଟ ବନ୍ଦ ଯାଉ।
ଆମେ ପୁଣି ଏକାଠି ହିଁ କଥା। ଯଦି ବନ୍ଦ ଅଛି, ଟୋଟାଲ ବନ୍ଦ ଅଛି, ବନ୍ଦ ହଉ।
କଟକ ଛତ୍ର ବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାକୁ ନେଇ ବିରୋଧ। ବ୍ୟବସାୟ ବନ୍ଦ କଲେ ସମସ୍ତ ପରିବା ବ୍ୟବସାୟୀ। ନିଷ୍ପତ୍ତି ନ ହେବା ଯାଏଁ ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ କଲେ ଜିଦ୍। ଆଜି ଏମିତି ପରିସ୍ଥିତି ଦେଖିବାକୁ ମିଳିଛି କଟକ ଛତ୍ର ବଜାରରେ। ଲୋକାର୍ପଣ ହେବାର ପ୍ରାୟ ଦେଢ଼ ମାସ ପରେ ଗତ 31 ତାରିଖରେ ଖୋଲିଥିଲା କଟକ ଅର୍ବାନ ହାଟ। ଶତାଧିକ ସଂଖ୍ୟକ ଚାଷୀ ଏବଂ ପରିବା ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଆଣି ଏକାଠି କରିଥିଲା ପ୍ରଶାସନ। ପ୍ରାୟ 150 ବର୍ଷର ଛତ୍ରବଜାର ପରିବା ହାଟ ପାଇଥିଲା ନୂଆ ପରିଚୟ। ନଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ କାଳରେ ଛତ୍ରବଜାର ପରିବା ହାଟ ନିଜର ଏକ ପରିଚୟ ପାଇଥିଲା। ହେଲେ 3 ଦିନ ପରେ ସ୍ଥିତି ଓଲଟି ଯାଇଛି। ବ୍ୟବସାୟୀଙ୍କୁ ସଠିକ୍ ସ୍ଥାନ ନ ମିଳିବା କାରଣରୁ ଅସନ୍ତୋଷ ଜାହିର କରିଛନ୍ତି ବ୍ୟବସାୟୀ। ସ୍ଥିତି ଏମିତି ହୋଇଗଲା ଯେ ଶେଷରେ ବ୍ୟବସାୟୀକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କ ସହ ଆଲୋଚନା କରିଛି।
ସାର୍, ମୋ ନାଁ ନିରଞ୍ଜନ କଲିଆ। ସାର୍, ଏକ ତ ଆମକୁ ଆଜ୍ଞା ପିଣ୍ଡି ଦେଲେ, ପିଣ୍ଡିରେ ଆମେ ବସିଲୁ। ପିଣ୍ଡିରେ ଆମେ ବସିବା ଅବସ୍ଥା ଆମକୁ ତାପରେ ରାସ୍ତା ଉପରେ ଲୋକ ବି ବସେଇକି ଆଜ୍ଞା ମ୍ୟୁନିସିପାଲିଟି ବାଲା ପଇସା ଆଦାୟ କରୁଛି। ଯଦି ଆପଣ ରାସ୍ତା ଉପରେ ବସେଇଲେ, ତାହେଲେ ପିଣ୍ଡି କାହିଁକି ତିଆରି କଲେ? ରାସ୍ତା ଉପରେ ଯଦି ବସେଇବାର ଥିଲା, ଆମ ଛତ୍ର ବଜାରକୁ ବନ୍ଦ କରିକି ସେଠି ପିଣ୍ଡି କାହିଁ ଏତେ କୋଟି କୋଟି ଟଙ୍କା ସାରୁଥିଲେ? ଆମ ପାଇଁ ଯଦି କିଛି ସୁବିଧା ଆପଣ ନ କରିବେ, ଆମକୁ ସେଠି କାହିଁ ବସେଇଲେ? ଆମକୁ ତ ପଛରେ ପକେଇଦେଲେ, ଆମକୁ ତ ବେପାର ହେଉନି। ଆପଣ ଆଗରେ ଲୋକ ବସେଇକି ତାଙ୍କଠୁ ବି ପଇସା ଆଦାୟ କରିକି ନେଉଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ପଇସାଟା ନେଉଛନ୍ତି, ଏଇଟା କାହାକୁ? ଆପଣ ନିଜେ ଦେଖନ୍ତୁ, ଏ ରିସିପ୍ଟରେ ନା କୌଣସି ନମ୍ବର ଅଛି, ନା କୌଣସି ସାଇନ୍ ଅଛି, ନା ଆଜ୍ଞା ଆମ ପିଣ୍ଡି ନମ୍ବର ପଡ଼ୁଛି। ଏ ପଇସା ଆକ୍ଚୁଆଲି ଯାଉଛି କୁଆଡ଼େ? ଦିନକୁ 3 ଥର 4 ଥର ଆଦାୟ ହେଉଛି, କିନ୍ତୁ ସେ ପଇସାର ହିସାବ ବି ନାହିଁ। ଆଚ୍ଛା, ଆମେ ଯଦି କାହାକୁ ପଚାରିବୁ କି ଏ ପଇସା ଆକ୍ଚୁଆଲି ମ୍ୟୁନିସିପାଲିଟିକି ଯାଉଛି କି ଆଉ କେଉଁଠିକି ଯାଉଛି, ଆ ଦେହରେ କୌଣସି ଫୋନ୍ ନମ୍ବର ଅଛି ଯେ ଆମେ କାହାକୁ ଇନକ୍ୱାରି କରିପାରିବୁ? ସେତକ ବି ନାହିଁ। ତ ଆମେ ଆଜ୍ଞା ଟୋଟାଲି ଏଇଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଆମର ଯେଉଁ 1000 ବର୍ଷର ଛତ୍ର ବଜାର, 1000 ବର୍ଷର କଟକ ସହର ସାଙ୍ଗରେ ଏଇ ବଜାର, ଆମେ ଚାହୁଁଛୁ ଆମ ବଜାରକୁ ଆମକୁ ଫେରାଯାଉ, ଆମ ଭିଟାମାଟିକୁ ଆମକୁ ଦିଆଯାଉ। ଆମ ଦରକାର ନାହିଁ ଆଜ୍ଞା। ଆମେ ଏଇ ଶୀତ, ଖରା, ବର୍ଷା, କାକର ଖାଇକି ଆମେ ଏଇଠି ବଢ଼ିଛୁ, ଆମେ ଏଇଠି ବଢ଼ିଛୁ। ଆମ ବାପ ଦାଦା ପୂର୍ବପୁରୁଷ ବି ଏଇଠୁ ଗଲେଣି। ଆମେ କିନ୍ତୁ ଚାହୁଁଛୁ ଆମେ ଏଇଠି ହିଁ ମରିବୁ। ଆମକୁ ଆଜ୍ଞା କୌଣସି ପ୍ରକାର ସୁବିଧା ଦରକାର ନାହିଁ। ଆମକୁ ଆମ ଛତ୍ର ବଜାରଟା ହିଁ ଦରକାର, ଆମ ଛତ୍ର ବଜାର ହିଁ ଦରକାର। ଆ ଦେହରେ ଆଜ୍ଞା ଛତ୍ର ବଜାର ନାଁ ଲେଖା ହେଇଛି, ଆପଣ ଦେଖନ୍ତୁ, ଆ ଦେହରେ ଛତ୍ର ବଜାର ନାଁ ଲେଖା ହେଇଛି କି? ପ୍ରତ୍ୟେକ ଦିନ 20 ଟଙ୍କା। ଆପଣ ନିଜେ ଦେଖନ୍ତୁ, ଏଥିରେ 20 ଟଙ୍କା ପଡ଼ିଛି। କିନ୍ତୁ ଦେଖନ୍ତୁ, ଆ ଦେହରେ କୌଣସି ସିଗ୍ନେଚର ବି ନାହିଁ କି ଫୋନ୍ ନମ୍ବର ବି ନାହିଁ, କିନ୍ତୁ ଛତ୍ର ବଜାର ନାଁ ବି ଆ ଦେହରେ ନାହିଁ। ଆମେ କାହାକୁ ଦେବୁ ପଇସା? କାହାକୁ ଦେଉଛୁ?
ସୁକାନ୍ତ ରାଉତ ଆଜ୍ଞା। ଯେଉଁ ପେଣ୍ଡି ପାଇଛନ୍ତି ଯେଉଁ ଲୋକ, 4 ଦିନ ଏକ ବେପାର ନାହିଁ, ତାଙ୍କ ଘର ପିଲା ଉପାସ, ବୁଝିପାରିଲେ ଆଜ୍ଞା? ଯେଉଁ ପେଣ୍ଡି ଦେଲେ, ଯେଉଁ 20 ଟଙ୍କା ଲେଖା ଆଦାୟ କରୁଛନ୍ତି, ତାଙ୍କର କେଉଁ ନମ୍ବର ନାହିଁ, କାହା ଗ୍ରୁପ ନାହିଁ। ଯେଉଁ ବେଳେ ଯେଉଁ ଗରିବ ଗୁଡ଼ିଏ ପେଣ୍ଡି ପାଇଲେ, ସିଏ ପାଇଲେ ନାହିଁ। ଅନାବାଦୀ ଆସିକି ବସିକି ତାକୁ 20 ଟଙ୍କା ଆଦାୟ ହେଉଛନ୍ତି। 2 ଟାଇମ୍ 20 ଟଙ୍କା ନେଇଯାଉଛନ୍ତି। ଡେଲି 30,000 40,000 ଆଦାୟ ହେଉଛି। ପଇସା ନେଲେ ନେଲେ, କାହାକୁ ଫୋନ୍ କରିବା? ଆଜି ଗୋଟେ ଅସୁବିଧା ହେଲା କି ବାଡ଼ା ବାଡ଼ି ହେଲା, କାହାକୁ ଫୋନ୍ କରିବେ? ଛୁଆ 4 ଦିନ ହେଲା ଆଜ୍ଞା ବେପାର ପତ୍ର ନାହିଁ, ତାଙ୍କ ଛୁଆ ପିଲା କାନ୍ଦୁଛନ୍ତି ସବୁ, ଗରିବ ଗରିବ।
କେତେ ଟଙ୍କା ଦଉଥିଲେ ପ୍ରତିଦିନ?
ଏଠି କିଛି ନାହିଁ। ଆମ ଠାକୁର ଘରୁ 5 ଟଙ୍କା ଯାଉଥିଲା, ଠାକୁର 5 ଟଙ୍କା ଯାଉଥିଲା। ଇଏ ଆମ ବୋପା ବୁନିଆଦିରେ ଆମର ଇଏ ଛତ୍ର ବଜାର ଏଇଟା ଆମର ଆଜ୍ଞା ଚଳୁଥିଲା। ଏଇଟା ହାଇ ରୋଡ଼ ନୁହଁ, ଏଇଟା ଗାଁ ଆମର, ଏଇଟା ଛତ୍ର ଗାଁ ରହୁଛୁ। ସନ୍ତୋଷରେ 500 ପେଣ୍ଡି ହେଇଛି, ସେଠି 2000 ଲୋକ। ସେ 2000 1500 ଲୋକ କେଉଁଠି ବସିବେ ଆଜ୍ଞା? ସେ 1500 ଲୋକ ପେଣ୍ଡିରେ ନ ବସିକିରି ବାହାରେ ବସିଲେ, ଯେ ପେଣ୍ଡି ବାଜିଛନ୍ତି ସେମାନେ ଭୋକା, ବେପାର ପତ୍ର ନାହିଁ। ଗୋଦାମ ବାଲା ଦେଇଦେଲେ, ତାକୁ ତାର ବସିଲେ। ଇଏ ଯେଉଁ ନେଇଛନ୍ତି ଛୁଆ ପିଲା ଯେଉଁ ଚଳିବା ପାଇଁ, ମା ଭଉଣୀ କେମିତି ଚଳିବେ? ତାଙ୍କର ଉପାସ ଆଜ୍ଞା। ଆଜି ବଡ଼ଦାଣ୍ଡରେ ପୁରା ଲୋକ ଭିଡ଼। ଆମେ ଦାବି କରୁ ଏଇ ବଜାର ଏମିତି ଥାଉ, ଆମ ଛୁଆ ଚଳନ୍ତୁ। ରାସ୍ତା ସେପଟେ ଅଛି, ରାସ୍ତା ଗଲାଣ୍ଡୁ ଗୋଟିଏ ରାସ୍ତା ଥିଲା, ଫାଇଭ ରାସ୍ତା ଗଲା। ଏ ପାଣ୍ଡିଆନ ସବୁ ଏମିତି ଦୋଷ ଇଏ କରୁଛି। ଏତେ ଛୁଆ କେମିତି ଚଳିବେ ଆଜ୍ଞା?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।